ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ପ୍ରେମ ମୋତେ ଯଥେଷ୍ଟ ସନ୍ତୁଷ୍ଟି ରୂପରେ ଆଗକୁ ବଢ଼ିବାକୁ ସାହାଯ୍ୟ ଦେଉଛି ଏବଂ ଦୈନନ୍ଦିନ ଆପଣ ଏଇ ଏପିସୋଡ ଦେଖୁଛନ୍ତି, ମୁଁ ବହୁତ ଗର୍ବିତ, ଖୁସି ଏବଂ ସଦାସର୍ବଦା ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୁଁ ଏତିକି ବିନମ୍ର କୃପା ମାଗୁଛି ଯେ ଆପଣଙ୍କର ସମସ୍ତ ମନୋଭୀଷ୍ଟ କାମନା ପୂର୍ଣ୍ଣ ହେଉ। କିନ୍ତୁ ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁ ନାହିଁ। ସବୁଠାରୁ ଶ୍ରେଷ୍ଠ ଜିନିଷ ନିଜର କର୍ମ ଏବଂ କର୍ତ୍ତବ୍ୟତା। ଏ ଦୁଇଟା ଜିନିଷ ଆପଣଙ୍କୁ ଅଧିକରୁ ଅଧିକ ସଫଳତାକୁ ନେଇଯିବ। ଦୈନନ୍ଦିନ ଯେଉଁ ଜ୍ୟୋତିଷ ଶାସ୍ତ୍ର କୁହାଯାଉଛି, ଓନ୍ଲି ଫର୍ ଆପଣଙ୍କର ନେଗେଟିଭ ଆଉ ସତର୍କତା କରାଯାଉଛି। ଆପଣଙ୍କୁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ତାହେଲେ ଏବେ ଆସନ୍ତୁ ଜାଣିବା, ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବରାତ୍ର ଦିବସରେ ଆଜି ଦିବସ କ'ଣ ଅଛି ନା ଷଷ୍ଠୀ ଦିବସ। ଆଜି ଷଷ୍ଠୀ ଦିବସରେ ମା ଭଗବତୀଙ୍କୁ କେଉଁ ପୂଜା କରାଯାଏ? କାତ୍ୟାୟନୀ। ଆମେ ସମସ୍ତେ ଜାଣିଛେ ଯେ କାତ୍ୟାୟନୀ ଦେବୀଙ୍କୁ ପୂଜା କଲେ କ'ଣ ଫଳ ମିଳିଥାଏ। ଯେଉଁ ମାତା ପିତାମାନେ ପରିବାରରେ ସନ୍ତାନକୁ ନେଇ ଚିନ୍ତିତ ହେଉଛନ୍ତି ବା ଯେଉଁ ଗେଲୁ ଭଉଣୀମାନେ ଯେ ବିବାହ ପାଇଁ ଭାରି ଚିନ୍ତାରେ ଅଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଭଗବତୀ କାତ୍ୟାୟନୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଭକ୍ତିର ସହିତ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ଯେଉଁ ବି ବ୍ୟକ୍ତି କାତ୍ୟାୟନୀ ମନ୍ତ୍ରକୁ ଯେଉଁ ମା ମାନେ ଜପ କରିଛନ୍ତି, ତାଙ୍କୁ ନିଶ୍ଚିତ ଫଳ ମିଳିଛି, ସୁବର ପ୍ରାପ୍ତି ହେଇଛି, 100% ଗ୍ୟାରେଣ୍ଟି, ମନ ଇଚ୍ଛା ପୂର୍ତ୍ତି ହେଇଛି। ସପୋଜ ଗୋଟିଏ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଭଲ ପାଇବା ଭିତରେ ବାଧା ଆସୁଛି, ଆପଣ କାତ୍ୟାୟନୀ ମନ୍ତ୍ରକୁ ଜପ କରନ୍ତୁ, ସେ ବାଧା ଦୂରେଇଯିବ। ପତି ପତ୍ନୀ ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି ପାଉଛି, ଆପଣ କାତ୍ୟାୟନୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ମଧ୍ୟ ସଫଳତା ମିଳିବ। ସୁବର ପ୍ରାପ୍ତି ପାଇଁ କାତ୍ୟାୟନୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ମଧ୍ୟ ସଫଳତା ମିଳିବ, ନିଶ୍ଚିତ ସଫଳତା ମିଳିବ। ତାହେଲେ କାତ୍ୟାୟନ ଋଷିଙ୍କର ଗୃହରୁ ଜନ୍ମ ହୋଇଥିବା ମା ଭଗବତୀ ଦେବୀଙ୍କର ନାମ ହେଲା କାତ୍ୟାୟନୀ। କାତ୍ୟାୟନ ଋଷିଙ୍କ ଗୃହରୁ ଜନ୍ମିତ ଥିବା ଯୋଗୁଁ ମା ଭଗବତୀ କୃପାଳମୟୀ କାତ୍ୟାୟନୀ ଦେବୀ ନାମରେ ନାମିତ କରାଯାଇଛି। ଏ ଦେବୀ କାହାଠାରୁ କିଛି ନିଅନ୍ତିନି, ଓନ୍ଲି ଫର ଦିଅନ୍ତି। ତାହେଲେ କ'ଣ ଦିଅନ୍ତି? ବର ପ୍ରଦାନ କରନ୍ତି। ତାହେଲେ ଆଜି ନିଶ୍ଚିତ ରୂପରେ ଆମେ ସମସ୍ତେ ମା କାତ୍ୟାୟନୀ ମନ୍ତ୍ରକୁ ପ୍ରେମ, ଭକ୍ତି, ଶ୍ରଦ୍ଧା, ଆଦର ସହିତ ଜପ କରିବା, ନିଶ୍ଚିତ ସଫଳତା ଦେଖାଦେବ। ଓମ୍ କାତ୍ୟାୟନୀ ଦେବ୍ୟై ନମଃ, ଓମ୍ କାତ୍ୟାୟନୀ ଦେବ୍ୟై ନମଃ, ଛୋଟିଆ ମନ୍ତ୍ରଟା ଜପ କରନ୍ତୁ। ନହେଲେ ଓମ୍ ଐಂ ହ୍ରୀಂ କ୍ଲିಂ କାତ୍ୟାୟନୀ ଦେବ୍ୟై ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଫଳପ୍ରଦ ମିଳିବ, ସଫଳତା ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମା ଭଗବତୀ କାତ୍ୟାୟନୀ ଦେବୀଙ୍କର କୃପା ପ୍ରାପ୍ତି ପାଇଁ କ'ଣ ମନ୍ତ୍ର ଅଛି ଏବଂ କ'ଣ କୃପା ପ୍ରାପ୍ତି ହୋଇଥାଏ। ସମସ୍ତେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 27 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରୋହିଣୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 15 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 50 ମିନିଟ୍ ଠାରୁ 10ଟା 21 ମିନିଟ୍, ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 24 ମିନିଟ୍ ଠାରୁ ସାୟଂ 5ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 18 ମିନିଟ୍ ଠାରୁ 8ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆଜିର ଲକି ନମ୍ବର୍ସ 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଯଦି ବି ଆଜି କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ, ସଫଳତା। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ନାହିଁ। ଆଜି ଧନର ଆଗମନ ଅଛି। କୌଣସି ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ବାସ୍ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ, ଲାଭ ହେବ। ଆଜି lucky numbers 7, lucky colours grey, lucky direction south. Bhagabati କୃପାଳମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଦିବସରେ ଆଜି କାତ୍ୟାୟନୀ ଦେବୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଲାଭ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନଷ୍ଟ ହୋଇଯାଇପାରେ, ହଜି ଯାଇପାରେ, ସେଇଠି ଥିବ, ବାରମ୍ବାର ଖୋଜି ହେବେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପାର୍ଟନର ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ଆଜି lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷରେ ଜଳଗୁଡ଼ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ନିଜର କାର୍ଯ୍ୟ ନହେଲା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧତା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ନିଜର କମଜୋରିକୁ ପ୍ରକାଶ କରନ୍ତୁ ନାହିଁ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ବହୁତ ଆବଶ୍ୟକତା ଅଛି। ସେଥିରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, ଆନନ୍ଦ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି ବିଶେଷ କରି ନିଜର ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ, ଭ୍ରମଣ ଯୋଗ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ଅଛି। ଆଜିର lucky numbers 6, lucky colours white, lucky direction south east. Ganesh Atharva Sheersha Stotram ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ କୌଣସି ଦୂରଯାତ୍ରା କରୁଛନ୍ତି, କରିପାରିବେ, ସଫଳତା ଦେଖାଦେବ। ଆଜି lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ଭଗବତୀ ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜଳାନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଟିକେ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି, କ୍ରୋଧ ବିଲକୁଲ ଠିକ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କାରଣ ଆଜି ଅର୍ଥ ପ୍ରାପ୍ତି ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ବାରମ୍ବାର ଅନ୍ୟ ଜଣଙ୍କୁ ଦୋଷ ଦେବାଟା ଠିକ ନୁହେଁ। ନିଜେ କ'ଣ କରୁଛନ୍ତି, ନିଜେ କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଠିକ ରହିବ, ତା ପ୍ରତି ଟିକେ ଧ୍ୟାନ ଦେବେ। ଆଜି lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଠାରୁ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଦୂରେଇ ତ ରହିଲେ ହବନି, ସାବଧାନ ରହିବା ଯେତିକି ଆବଶ୍ୟକତା ଅଛି। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି।
ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ ସୁଖ ମଧ୍ୟ ମିଳିବ, କିନ୍ତୁ ଟିକେ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆପଣଙ୍କ ଇଚ୍ଛାରେ କୌଣସି ହେବନି, ସାମ୍ନାବାଲା ଇଚ୍ଛାକୃତରୁ ଆପଣ ଆଜି ସନ୍ତୁଷ୍ଟ ହେବେ, ସେଇଟା ହିଁ ଆପଣଙ୍କ ସଫଳତା। ଆଜିର lucky numbers 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କଲେ ଠିକ୍ ରହିବ, କ'ଣ କରିବା ଉଚିତ, କ'ଣ ନ କରିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଟ୍ରାନ୍ସପୋର୍ଟିଂ ଲାଇନରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଇନକମ୍ ସୋର୍ସରେ ମଧ୍ୟମ ଫଳ, କମଜୋରି, ଧୋକା, ପୀଡ଼ା ମଧ୍ୟ ସାଧ୍ୟ ଦେଖା ଦେଇପାରେ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ବଗଳାମୁଖୀ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟା ଏଜୁକେସନକୁ ନେଇ କେବେ ଇଗୋ ରଖିବା ଉଚିତ ନୁହେଁ। ବାସ୍, କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, କାହିଁ ଧୋକା ନା ଖାଇଯାଇପାରନ୍ତି। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ବନ୍ଧୁବାନ୍ଧବ ବ୍ୟକ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଟିକେ ଆର୍ଗୁମେଣ୍ଟ ନ କରିବା ଉଚିତ ଅଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ ଦୂରଯାତ୍ରା ମଧ୍ୟ କରିପାରିବେ, କିନ୍ତୁ ଦୂରଯାତ୍ରାରେ ସଫଳ ପ୍ରାପ୍ତି ଟିକେ କମ୍ ଦେଖାଦେବ। ବା କୌଣସି ଭ୍ରମଣ କରୁଛନ୍ତି ବା ଭ୍ରମଣ କରିବାକୁ ଯାଉଛନ୍ତି ବା ଆପଣ ଭ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଭ୍ରମଣ କରିବା ପାଇଁ ଆଜି ପ୍ଲାନିଂ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଆବଶ୍ୟକତା ଦେଖା ଦେଇପାରେ। ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଫୋକସ୍ ରଖିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଆଜି lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତର ଅଭିଷେକ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।